ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। 3F ଉପରେ ଫୋକସ୍ ପାଇଁ ନିର୍ମଳାଙ୍କ ଅପିଲ। 3F ଉପରେ ରହିଛି ନିର୍ମଳାଙ୍କ କଡ଼ା ଫୋକସ୍। ଯୁଦ୍ଧ ଯୋଗୁଁ ଅନେକ ଦେଶର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିଛି। ଶକ୍ତି ସଙ୍କଟଠୁ ଆରମ୍ଭ କରି ଅନେକ ପ୍ରକାରର ସମସ୍ୟା ଉପୁଜିଛି। ଯୁଦ୍ଧ ଯୋଗୁଁ ଅନେକ ଦେଶରେ ପେଟ୍ରୋଲ, ଡିଜେଲ ଦର, ଅତ୍ୟାବଶ୍ୟକ ସାମଗ୍ରୀ ଓ ମୂଲ୍ୟବାନ ଧାତୁ ସୁନା ରୂପା ଦର ବି ହୁ ହୁ ହୋଇ ବଢୁଛି। ଏହାରି ଭିତରେ ଦେଶବାସୀଙ୍କୁ ତିନିଟି ଏଫ୍ ଉପରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅପିଲ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁମ୍ବାଇରେ ଆୟୋଜିତ ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କର 37ତମ ବାର୍ଷିକୀରେ ଯୋଗଦେଇ ଦେଶରେ ବଢୁଥିବା ନିରାଶବାଦ ଭାବନା ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ଅପିଲ ପରେ ଏଭଳି ଭାବନା କିଛି ଲୋକଙ୍କ ଦ୍ୱାରା ସୃଷ୍ଟି କରାଯାଉଛି ବୋଲି ସେ କହିଥିଲେ। ଦେଶ କେବେ ହେଲେ ଭୟ ସୃଷ୍ଟି କରୁଥିବା ପ୍ରସଙ୍ଗକୁ ବରଦାସ୍ତ କରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଲୋକଙ୍କୁ ଅନାବଶ୍ୟକ ଖର୍ଚ୍ଚକୁ ହ୍ରାସ କରିବାକୁ ଅପିଲ କରିଥିଲେ। ଏହା ସହିତ ବିଦେଶୀ ମୁଦ୍ରା ବଞ୍ଚାଇବା ଉଦ୍ଦେଶ୍ୟରେ ବିଦେଶ ଯାତ୍ରା ନ କରିବାକୁ ଯଥାସମ୍ଭବ ପ୍ରୟାସ କରିବାକୁ ମଧ୍ୟ ଅପିଲ କରିଥିଲେ। ଏହା ସହିତ ସୁନା ମଧ୍ୟ ନ କିଣିବାକୁ କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ମଧ୍ୟପ୍ରାଚ୍ୟ ସଙ୍କଟକୁ 3 ମାସ ପୂରିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଅର୍ଥମନ୍ତ୍ରୀ 3FS fuel, 3FS ଯେମିତିକି ଫ୍ୟୁଲ, ଫର୍ଟିଲାଇଜର ଏବଂ ଫରେକ୍ସ ବା ବିଦେଶୀ ମୁଦ୍ରା ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ସେ ଏହା ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ଯେ ବିଶ୍ୱ ଅନିଶ୍ଚିତତା ସତ୍ତ୍ୱେ ଭାରତର ଅର୍ଥନୀତି ସୁଦୃଢ଼ ରହିଛି। ବିଶ୍ୱରେ ଦରଦାମ ବଢୁଥିବାରୁ ଇଙ୍ଗିତ କରି ନିର୍ମଳା ସୀତାରମଣ କହିଛନ୍ତି, ସାର ମୂଲ୍ୟ ଅକଳ୍ପିତ ସ୍ତରରେ ରହିଛି, ଯେତେବେଳେ ସୁନାର ଉଚ୍ଚ ମୂଲ୍ୟ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଣୁ ଦେଶବାସୀ ଏଥିପ୍ରତି ଧ୍ୟାନ ଦେବାକୁ ସେ ଅପିଲ କରିଛନ୍ତି।